ମୟୂରଭଞ୍ଜ ଜିଲ୍ଲାର ଦୁଇଟି ନିର୍ବାଚନ ମଣ୍ଡଳୀର ପାଞ୍ଚଟି ବୁଥରେ ଆସନ୍ତା 19 ତାରିଖରେ ସାନି ମତଦାନ ହେବ। ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳ ବିନୀତ ଭରଦ୍ୱାଜ ନିଜ କାର୍ଯ୍ୟାଳୟ ପ୍ରକୋଷ୍ଠରେ ବୁଧବାର ଆୟୋଜିତ ଏକ ଖବରଦାତା ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି। ବାରିପଦା ବିଧାନସଭା ନିର୍ବାଚନ ମଣ୍ଡଳୀର ଚାରିଗୋଟି ବୁଥ୍ ଓ ବାଙ୍ଗିରିପୋଷି ବିଧାନସଭା ନିର୍ବାଚନ ମଣ୍ଡଳୀର ଗୋଟିଏ ବୁଥରେ ନିର୍ବାଚନ ଅନୁଷ୍ଠିତ ହେବ। 19 ତାରିଖ ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ମତଦାନ ଅନୁଷ୍ଠିତ ହେବ। ଗତ ଏପ୍ରିଲ 29 ତାରିଖରେ ହୋଇଥିବା ଚତୁର୍ଥ ପର୍ଯ୍ୟାୟର ଭୋଟ ମତଦାନ ବେଳେ ମୟୂରଭଞ୍ଜ ଜିଲ୍ଲାର ବାରିପଦା ନିର୍ବାଚନ ମଣ୍ଡଳୀର ବାରିପଦା ପୌର ପରିଷଦର 26 ନମ୍ବର ୱାର୍ଡର 16 ନମ୍ବର ବୁଥ୍, 21 ନମ୍ବର ୱାର୍ଡର 19 ନମ୍ବର ବୁଥ୍, ଖୁଣ୍ଟା ବ୍ଲକର ବିଶିପୁର ଆଠପଡ଼ାରେ 166 ନମ୍ବର ବୁଥ୍, ବଡ଼ସାହି ବ୍ଲକ ଅଧୀନରେ ଥିବା ଖାନୁଆରେ 248 ନମ୍ବର ବୁଥ୍ ଓ ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀରେ ଥିବା କଖାରୁଶୋଳରେ 104 ନମ୍ବର ବୁଥରେ ଇଭିଏମ୍ ତ୍ରୁଟିକୁ ନେଇ ପୁନଃ ମତଦାନ ଦାବି ହୋଇଥିଲା।
ଅନରେବଲ୍ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆଙ୍କର ନିର୍ଦ୍ଦେଶ କ୍ରମେ ମୟୂରଭଞ୍ଜ ଜିଲ୍ଲାରେ ଆସନ୍ତା 19 ତାରିଖରେ, 19th May, ପାଞ୍ଚଟା ବୁଥରେ ସାନି ନିର୍ବାଚନ ହେବାକୁ ଯାଉଛି, ରିପୋଲ୍ ହେବାକୁ ଯାଉଛି। ବାଙ୍ଗରିପୋଷି assembly constituency, booth number 104, Kakharusol, Baripada assembly constituency ଚାରିଟା booth, booth number 16 Bugudakata 1, booth number 19 Purnachandrapur, booth number 166 Khanua 2 and booth number 248 Athapada. So one booth in Bangriposi Assembly constituency ଆଉ ଚାରିଟା ବୁଥ୍ ବାରିପଦା ଆସେମ୍ବଲି କନଷ୍ଟିଚୁଏନ୍ସିର। ଏଇ ରିପୋଲ୍ ଯେଉଁ ଅଛି, ସେ 19th ମେରେ ହେବ, ରବିବାର ଦିନ, 7 ଏଏମ୍ରୁ 6 PM ପର୍ଯ୍ୟନ୍ତ ହେବ, ସକାଳୁ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ହେବ। ଆଉ ଏଥିରେ ଲୋକସଭା ଏବଂ ବିଧାନସଭା ଦୁଇଟାର ଭୋଟିଂ ହେବ।